ଆମ ଓଡ଼ିଆ ଘରେ ଯେକୌଣସି ପୂଜା ପର୍ବାଣୀରେ ପିଠା ତ ନିଶ୍ଚୟ ବନିଥାଏ। ଆଜି ଆସନ୍ତୁ, ତା ଭିତରୁ ମୁଁ ଆପଣମାନଙ୍କ ସହିତ ମୁଆଁ ପିଠାର ରେସିପି ସେୟାର କରିବି, ଯେଉଁଟାକି ବହୁତ ସଫ୍ଟ, ସ୍ପଞ୍ଜି ଆଣ୍ଡ ଟେଷ୍ଟି ହେଇଛି। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ରଥମେ ମୁଁ ଏଠି ଅରୁଆ ଚାଉଳ ବିରିକୁ 5ରୁ 6 ଘଣ୍ଟା ବତୁରେଇ ଦେଇଥିଲି। ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ବିରି, ଅରୁଆ ଚାଉଳ ଅଳ୍ପ ପାଣି ଦେଇ ତାକୁ ଗୋଟେ ବହଳିଆ ବେଟର କରି ବାଟି ନେବା। ଆଣକୁ ପୁରା ଓଭରନାଇଟ୍ ତାକୁ ଛାଡ଼ିଦେବା ଫୁଲିବା ପାଇଁ। ଦେଖନ୍ତୁ, ଓଭରନାଇଟ୍ ରଖିଲା ପରେ ଆଣ ପୁରା ପରଫେକ୍ଟ ଫୁଲି ଯାଇଛି। ଆସନ୍ତୁ, ତା ଭିତରେ ଆମେ ଏବେ ପିଠା ପାଇଁ ପୁର ପ୍ରସ୍ତୁତ କରିନେବା। ଗୋଟେ କଡ଼େଇରେ ନଡ଼ିଆ କୋରା, ଗୁଡ଼, ଛେନା ଦେଇଦେବା। ଟିକେ ଗୁଜୁରାତି, ଗୋଲମରିଚ ଗୁଣ୍ଡ କରିକି ଦେଇଦେବା। କାଜୁ କିସମିସ୍ ଭାଜିକି ଦେଇଦେବା, ଯାହାଦ୍ୱାରା ପିଠା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ପୁରଟାକୁ ବେଶୀ ଭାଜିବେନି, ବେଶୀ ଭାଜିଲେ ପିଠାଟା ଖାଇବାକୁ ଭଲ ଲାଗିବନି। ଜଷ୍ଟ ଟିକେ ଟିକେ ଓଦାଳିଆ ରହିଲେ ପିଠାଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ଗୋଟେ କଡ଼େଇରେ ଷ୍ଟିମ୍ କରିବି। ସୋ କଡ଼େଇରେ ପାଣି, ହଳଦୀ ପତ୍ର, ତାକୁ କଭର୍ କରି ଫୁଟିବା ପାଇଁ ଛାଡ଼ିଦେବା। ପିଠା ଆଣରେ ଲୁଣ ପକାଇ ତାକୁ ଭଲ ଭାବରେ ଗୋଳେଇ ନେଇଯିବେ। ଏଠି ଗୋଟେ କେକ୍ ଟିନ୍ରେ ମୁଁ ଷ୍ଟିମ୍ କରିବି। କେକ୍ ଟିନ୍ରେ ପ୍ରଥମେ ମୁଁ ହଳଦୀ ପତ୍ର ରଖିଛି। ଯଦି ଆପଣଙ୍କ ପାଖରେ ହଳଦୀ ପତ୍ର ନାହିଁ, ଆପଣ ସ୍କିପ୍ କରିପାରିବେ। ପ୍ରଥମେ ଆଣ ଦେଇଦେବେ। ଆଣ ଦେଇ ସାରିଲା ପରେ ଯାହା ପୁର ବନେଇଥିଲେ ପୁର ଦେଇଦେବେ। ଯାହା ବି ପୁର ବନେଇଥିଲେ ସବୁ ପୁର ଦେବେ। ପୁର ଯେତେ ଅଧିକ ରହିବ, ପିଠାଟା ଖାଇବାକୁ ଟେଷ୍ଟି ଲାଗିବ। ପୁର ଦେଇ ସାରିଲା ପରେ ଆଉ ଥରେ ଆଣ ଦେଇ ତାକୁ ହାତରେ ଟିକେ ସାଇଜ୍ କରିନେବେ। ସେପଟେ କଡ଼େଇରେ ପାଣି ଫୁଟିଗଲାଣି। ଗୋଟେ ଷ୍ଟାଣ୍ଡ ରଖି କେକ୍ ଟିନ୍ଟାକୁ ରଖି ତାକୁ ପୁରା 30 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। 30 ମିନିଟ୍ ହେଇଗଲାଣି, ଚାଲନ୍ତୁ ଚେକ୍ କରିବା। ଦେଖନ୍ତୁ, ପିଠା ପୁରା ପରଫେକ୍ଟ ବନିଛି, ପୁରା ଫୁଲିକି ବହୁତ ସୁନ୍ଦର ଦେଖାଯାଉଛି। ଆକୁ ଆପଣ 5 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଥଣ୍ଡା ହେଇଗଲା ପରେ ଗୋଟେ ପ୍ଲେଟ୍ ନେଇଯାଆନ୍ତୁ। କେକ୍ ଟିନ୍ଟାକୁ ରଖି ତାକୁ ଏମିତି ଓଲଟେଇକି କେକ୍ ଟିନ୍ ବହୁତ ଇଜିଲି ବାହାରିଯିବ। ତାପରେ ଆମେ ଯାହା ହଳଦୀ ପତ୍ର ଦେଇଥିଲେ ତାକୁ ମଧ୍ୟ କାଢ଼ି ନେବା। ଦେଖନ୍ତୁ, ପିଠା କେତେ ସ୍ପଞ୍ଜି, ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଯଦି ଏହି ରେସିପି ଫଲୋ କରିବେ ନା, ଆପଣଙ୍କ ପିଠା ପୁରା ପରଫେକ୍ଟ ବନିବ। ଚାଲନ୍ତୁ ପିଠା କଟ୍ କରିବା। ଦେଖନ୍ତୁ, ପିଠା କଟ୍ କରିକି ମୁଁ ଆପଣଙ୍କୁ ଦେଖାଉଛି, ପୁର ପୁରା ଭରି ଭରି ହେଇଅଛି। ପିଠା ସତରେ ବହୁତ ଟେଷ୍ଟି ହେଇଛି। ଯଦି ଏହି ଛୋଟ ରେସିପିଟି ମୋର ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।